ତ ଗୋଟାଏ ପରେ ଗୋଟାଏ ପରେ ଯେତେବେଳେ ଫିଲ୍ମ ହିଟ୍ ହେଉଛି, ଫିଲ୍ମସ୍ ଭଲ ବି ହେବା ଦରକାର। Screenplay, production, everything has to be good. ଆଉ ଡେଲିଭରି ବୟ ୱାନ୍ରେ ଆମେ ପ୍ରୁଭ୍ କରିଛୁ ଏଇ ଇଏନ୍ଟା ଯେ ପିକ୍ଚର ବହୁତ ଭଲ ହେଇଛି। ଆଉ ଏଇଟା ଗୋଟେ ଯାହାକୁ କୁହନ୍ତି ୱର୍ଦି ସକ୍ସେସର। ଆମେ ପାର୍ଟ ଟୁଟା ଖାଲି ଗୋଟେ ଗ୍ଲାମର ପାଇଁ କରୁ, ଯେମିତି ବମ୍ବେରେ ବି 10-12 ବର୍ଷ ପରେ ପାର୍ଟ ଟୁ ହୁଏ, ଗଦର ଟୁ, କିମ୍ବା ଆମେ ଦେଢ଼ ବର୍ଷ ଭିତରେ, 2 ବର୍ଷ ଭିତରେ we are ready with the sequel। କାରଣ ସବଜେକ୍ଟ ଏତେ ଷ୍ଟ୍ରଙ୍ଗ, ମିଡ଼ିଆ ଟ୍ରାଏଲ୍ ଉପରେ, ଫଲ୍ସ ମିଡ଼ିଆ ଉପରେ, ମର୍ଡର ମିଷ୍ଟ୍ରିଜ୍, ଡେଲିଭରି ବୟଙ୍କ ଲାଇଫ୍, ଇନଭେଷ୍ଟିଗେସନ୍, ସବୁକୁ ଏକଜୁଟ ହେଇକି ଗୋଟେ ମହାନ ଦିନରେ ଗଣପତିଙ୍କର ଉତ୍ସବ ଦିନ ଆସୁଛି। ଆଉ ଆଶା କରୁଛି ଜନତା ଜନାର୍ଦ୍ଦନ ଯେଉଁ ଭାବରେ ଆଦୃତ ହେଇଛନ୍ତି, ନବକଳେବର ହଉ, ବୋଉ ବୁଟୁ ହଉ, ଏ ଫିଲ୍ମକୁ ବି, କାରଣ there is a lot of positivity also.
ଯୋଉ Local Madhuri ଗୀତରେ ତା ଏକ୍ସପିରିଏନ୍ସ କେମିତି କଣ ଥିଲା ସାର୍?
ବଢ଼ିଆ ହେଇଥିଲା। 2 ରାତିରେ ଆମେ ସୁଟିଂ କରିଥିଲୁ, ଲଟ୍ ଅଫ୍ ଫନ୍। ସମସ୍ତେ କଳା ପିନ୍ଧିଥିଲୁ, ଆଜି ବି କଳା ପିନ୍ଧୁଛୁ।
କିନ୍ତୁ ବ୍ଲାକ୍ ଥିମ୍ ଅଛି ଆଜି।
ହଁ, ବ୍ଲାକ୍ ତ ମୋର ଗୁଡ୍ ଗାଇଜ୍ we black ଯେଉଁ, ତ ପୁରା ବ୍ଲାକ୍ରେ ଗୋଟେ ଫ୍ରେମ୍ରେ ଚଷମା ପିନ୍ଧିକି 5ଟା ଆର୍ଟିଷ୍ଟ, ଏଇଟା ଗୋଟେ ରେୟାର ହଲିଉଡ଼ରେ ଦେଖିବା। ଆଉ ମୁଁ କିନ୍ତୁ ରହିଥିଲି, ଆଜ କହିଛି, ମୁଁ ପ୍ରିୟମ୍ବଦାକୁ ଦେଖୁଥିଲି, ଭୂମିକାକୁ ଦେଖୁଥିଲି, ତାଙ୍କୁ ଦେଖିକି ଷ୍ଟେପ୍ କପି କରୁଥିଲି ଏକା ସହିତ, ଏକା ସହିତ।
ମାନେ ସବୁ ତକ ହିରୋଇନକୁ ଏକା ସାଙ୍ଗେ ଦେଖୁଥିଲେ ସତରେ? କଣ ଏମିତି ବୁଝାଦିତ୍ୟ ଖାଲି ଅନାବନି କରିକି ଜୀବନଟା ବିତେଇ ଦେବେ?
ମୋର ତ ସେ ରିଲ୍ ଲାଇଫ୍ରେ ସେ ହେଉଛି, ରିଏଲ୍ ହେଉନି।
ଓମ୍ ଶାନ୍ତି ଓମ୍ ଟାଇପ୍ର ଫିଲ୍ମଟା ଟିକେ ଇଏ ଲାଗୁଛି।
ଓମ୍ ଶାନ୍ତି ଆମର ତ 25ଟା ଗେଷ୍ଟ ଆର୍ଟିଷ୍ଟ ଥିଲେ, ବଟ୍ ଗୁଡ୍ ଏକ୍ଜାମ୍ପଲ୍, ସେଇଠୁ ତ ପ୍ରୋତ୍ସାହିତ ହେଇଛୁ ଆମେ। ଆଉ ଲୋକଙ୍କୁ ବି ବହୁତ ଆଦୃତ କରୁଛୁ। ଲୋକାଲ ମାଧୁରୀ ଯେଉଁ ନିର୍ମଳ ବାବୁ ଲେଖିଛନ୍ତି, ଯେଉଁ ପିକ୍ଚରାଇଜେସନ୍, ଗୋଟେ ସିଗ୍ନେଚର ଷ୍ଟେପ୍, ଏଇଟା ବହୁତ ରେୟାର ଦେଖିବାକୁ।
ଯଦି ଦେଖିବା ଭୂଦେବୀ।
ଏ ଫିଲ୍ମରେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ବହୁତ ଟାଣ୍ଟ ମରା ହେଇଛି।
ହଁ, ଏଇଟା ଗୋଟେ।